ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର 26ଟି ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ। ଚତୁର୍ଥ ପଞ୍ଚାୟତ ସମିତିର ବୈଠକରେ ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ପାଇଁ ପରାମର୍ଶ ଦେଇଥିଲେ ବିଧାୟିକା। ପୁରୁଷୋତ୍ତମପୁର ବ୍ଲକରେ ଅନେକ ଯୋଗ୍ୟ ହିତାଧିକାରୀମାନେ କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ଗୃହ ପାଇପାରି ନାହାନ୍ତି, ଯାହାକୁ ନେଇ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଏ ବିଷୟକୁ ଆଲୋଚନା ପାଇଁ ଉଠାଇଥିଲେ। ଏନେଇ ସବିଶେଷ ଆଲୋଚନା କରାଯିବା ପରେ କିଭଳି ଯୋଗ୍ୟ ହିତାଧିକାରୀମାନେ ଗୃହ ପାଇପାରିବେ ସେ ନେଇ ଏକ ରେଜଲ୍ୟୁସନ ହୋଇଥିଲା। ବୈଠକରେ ବିଧାୟକଙ୍କ ସହିତ ପୁରୁଷୋତ୍ତମପୁର ତହସିଲଦାର ସନ୍ତୋଷ ସାହୁ, ବିଡିଓ ବିଜୟ ବେହେରାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ।
ବୈଠକରେ ବିଭିନ୍ନ ଟପିକ ଉପରେ ଆଲୋଚନା ହେଲା ଏବଂ ବିଶେଷ କରିକି ଲାଇନ ଡିପାର୍ଟମେଣ୍ଟ ମାନଙ୍କର ଯୋଉ କୋଅପରେସନ ରହୁନାହିଁ, ତା ଉପରେ ଅତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି ଏବଂ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କୋଅପରେଟ କରିବା ପାଇଁ ପିଆରଆଇ ମେମ୍ବର ମାନଙ୍କୁ ଏବଂ ଅନ୍ୟ ସବୁ କାର୍ଯ୍ୟକ୍ରମରେ ପିଆରଆଇ ମେମ୍ବର ମାନଙ୍କୁ ଇନଭଲଭ କରିକି ସବୁ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି।